ବର୍ତ୍ତମାନ ଯେତେ ପାଠ ପଢ଼ିଲେ ବି ବା ଯେତେ ଏଜୁକେସନ ହେଲେ ମଧ୍ୟ ଆପଣଙ୍କ ଲାଇଫ ପୁରାପୁରି ବର୍ବାଦ। ହଁ ସାଙ୍ଗମାନେ, ଆପଣ ଠିକ ଶୁଣୁଛନ୍ତି। ବର୍ତ୍ତମାନ ସମୟରେ ନା, ବର୍ତ୍ତମାନ ଯୁଗ ଏମିତି ହେଲାଣି, ଆପଣ ଯେତେ ପାଠ ପଢ଼ିଲେ ବି, ଡିଗ୍ରୀ, ପିଜି, ପିଏଚଡି, ବିଏଡ୍ ଯେତେ ଯାହା କରୁଥିଲେ ମଧ୍ୟ ଆପଣ ସେଇ ଅନଏମ୍ପ୍ଲୟ ହେଇକି ଘରେ ରହିବେ। କ'ଣ ପାଇଁ? ରିଜନଟା କ'ଣ? ଆପଣ ଯଦି ସତରେ ଅନଏମ୍ପ୍ଲୟମେଣ୍ଟର ରିଜନଟା ଜାଣିବା ପାଇଁ ଚାହୁଁଛନ୍ତି ବା ନିଜ ଲାଇଫରେ କ'ଣ ପାଇଁ ଆମକୁ ବର୍ତ୍ତମାନ ଚାକିରି ମିଳୁନାହିଁ, ଜବ୍ ମିଳୁନାହିଁ, ତା ରିଜନ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯଦି ନିଜ ନିଜକୁ ମଧ୍ୟ ନିଜ ଲାଇଫରେ ସତରେ ନିଜକୁ ସଫଳ ବ୍ୟକ୍ତି ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ଯାହା ସବୁ ମିଷ୍ଟେକ୍ କରିଛନ୍ତି ବା ବର୍ତ୍ତମାନ ଯଦି ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଆପଣ କେଉଁ ୱେରେ ନିଜ ନିଜକୁ ପ୍ରିପେୟାର କରିବା ଦ୍ୱାରା ଆପଣଙ୍କର ଡ୍ରିମ୍ ଏବଂ ନିଜ ପରିବାରର ସ୍ୱପ୍ନକୁ ପୂରଣ କରିପାରିବେ। ତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ଆପଣମାନଙ୍କୁ ମୁଁ ଠିକ୍ ୱେରେ ବୁଝେଇ ପାରିବି ଏବଂ ଆପଣ ନିଜ ଲାଇଫରେ ତାକୁ ୟୁଟିଲାଇଜ କରୁଛନ୍ତି, ତାହେଲେ ଆପଣ ନିହାତି ନିଜ ଲାଇଫକୁ ବହୁତ ଶୀଘ୍ର ସକ୍ସେସ୍ ଆଚିଭ୍ କରି ଦେଖେଇବେ। ଯେଉଁମାନେ ବି ବର୍ତ୍ତମାନ ଡିଗ୍ରୀ ଧରିକି ଘରେ ରହିଛନ୍ତି, ଯେଉଁମାନେ ଡିଗ୍ରୀ, ପିଏଚଡି, ବିଟେକ୍, ଏମସିଏ, ଏମଟେକ୍, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଖାସ କରି। କ'ଣ ପାଇଁ ନା ବର୍ତ୍ତମାନ ସମୟରେ ଘରେ ଘରେ ଡିଗ୍ରୀ ଧରିକି ବସି ରହିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଖରେ ଡିଗ୍ରୀ ଅଛି, କିନ୍ତୁ କାହାରି ପାଖରେ ସେମିତି ଜବ୍ ନାହିଁ। ଯଦି ଆପଣଙ୍କ ସହିତ ବି ଏମିତି ହେଉଛି ବା ଆପଣଙ୍କ ଗାଁ ସାଥିରେ, ଆପଣଙ୍କ ପରିବାରରେ କେହି ଏମିତି ଅଛନ୍ତି, ତ ସେଇମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଯେଉଁଥିପାଇଁ କି ସେମାନେ ଜବ୍ ପାଇପାରୁନାହାନ୍ତି, ସେମାନେ ସେଇ ପ୍ରୋବ୍ଲେମଟିକୁ ତାଙ୍କର ସଲ୍ଭ ହେଇଯିବ। ଏ ଭିଡ଼ିଓଟିକୁ ଦେଖିଲା ମାତ୍ରେ ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ନିହାତି ସେ ସଲ୍ଭ ହେଇପାରିବ। ବର୍ତ୍ତମାନର ରିଏଲିଟି କଥା ଯଦି କହିବା, ବର୍ତ୍ତମାନ ସମୟରେ ଡିଗ୍ରୀର କିଛି ଭ୍ୟାଲୁ ନାହିଁ। ଆଗ କାଳରେ କ'ଣ ହେଉଥିଲା? 5 ବର୍ଷ ପୂର୍ବରୁ କ'ଣ ହେଉଥିଲା? ଯେତେବେଳେ ଜଣ ପାଖରେ ଡିଗ୍ରୀ ଅଛି, ତା ପାଖରେ ଯଦି ଭଲ ମାର୍କ ଅଛି, ତାଙ୍କୁ ସେତେବେଳେ ବହୁତ ଶୀଘ୍ର କୌଣସି ସ୍ଥାନରେ ତାଙ୍କୁ ଜବ୍ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ଭିତରେ ସେ ଡିଗ୍ରୀ ବା ମାର୍କକୁ ଦେଖୁନାହାନ୍ତି କମ୍ପାନୀ। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ସେ ପିଲାଟି ପାଖରେ ଏମିତି କ'ଣ ଅଛି, ଯାହାଫଳରେ ଆମେ ଯଦି ତାକୁ ହାୟାର କରୁଛେ, ଆମ କମ୍ପାନୀକୁ ବେନିଫିଟ୍ ହେବ। ବର୍ତ୍ତମାନ ସମସ୍ତେ ସ୍କିଲ୍କୁ ଦେଖୁଛନ୍ତି, ବେଶୀ ସ୍କିଲ୍କୁ ପ୍ରିଫର କରୁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସମସ୍ତ ପିଲା ଘରେ ବସି ରହିଛନ୍ତି। ବର୍ତ୍ତମାନ ପିଲାମାନେ ସମସ୍ତେ ସେ ପୁରୁଣା ଥିଙ୍କିଂକୁ ନେଇକି ଘରେ ରହିଛନ୍ତି କି ଆମେ ଘରେ ରହିକି କିଛି ଗୋଟେ ଜିନିଷ ପ୍ରିପାରେସନ୍ କରିବା, ଆମକୁ ଆପେ ଆପେ ଗୋଟେ ଜବ୍ ମିଳିଯିବ। କିନ୍ତୁ ନା, ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନ ପରିସ୍ଥିତି ପୁରା ଅଲଗା। ଘରେ ବସି ରହିଲେ କିଛି ମିଳିବ ନାହିଁ। ବର୍ତ୍ତମାନ ସମୟରେ କାହା ଉପରେ ବି ଡିପେଣ୍ଡ କଲେ କିଛି ମିଳିବ ନାହିଁ। ବର୍ତ୍ତମାନ ସମୟରେ ନିଜ ନିଜକୁ ତାକୁ ଆଣିବାକୁ ପଡ଼ିବ ଏବଂ ନିଜ ନିଜକୁ ଯୋଉଟା ମିଳୁନାହିଁ, ତାକୁ ଜବରଦସ୍ତ କେମିତି ମିଳିବ, ସେ ଷ୍ଟ୍ରାଟେଜି, ସେ ରୋଡମ୍ୟାପ୍ ଜାଣିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଠିକ୍ ୱେରେ ଯଦି ସେ ପରିଶ୍ରମ କରୁଛନ୍ତି, ଯାହା ବି ଭାବୁଛନ୍ତି, ଆପଣ ତେବେ ଯାଇ ପାଇପାରିବେ। ବର୍ତ୍ତମାନ ସମୟରେ ଖାଲି ଭାବିଲେ କିଛି ହେବ ନାହିଁ। ରିଏଲ୍ ଲାଇଫରେ ପ୍ରାକ୍ଟିକାଲ ତାକୁ କରିବାକୁ ପଡ଼ିବ। ରିଏଲ୍ ଲାଇଫରେ, ନିଜ ଜୀବନରେ ମଧ୍ୟ ତାକୁ ୟୁଟିଲାଇଜ କରିବାକୁ ପଡ଼ିବ। ତାହେଲେ ଯାଇ ନିଜ ଜୀବନରେ ନିଜ ସ୍ୱପ୍ନକୁ ଯାହା ଦେଖୁଛ, ତାହେଲେ ଯାଇ ଫୁଲଫିଲ୍ କରିପାରିବ। ଅଦରୱାଇଜ ତୁମେ ଯେତେ ସ୍ୱପ୍ନ ଦେଖିଲେ ମଧ୍ୟ କେବେ ହେଲେ ବି ନିଜ ସ୍ୱପ୍ନ ସହିତ ବାପା ମାଙ୍କ ସ୍ୱପ୍ନ ପୂରଣ କରିପାରିବ ନାହିଁ। ସେଥିପାଇଁ ମୁଁ ସବୁବେଳେ ସର୍ବଦା କହି ଆସୁଛି, ତମ ବର୍ତ୍ତମାନ ପରିସ୍ଥିତି ଯାହା ବି ହେଉନା କାହିଁକି, ତମେ ଯଦି ସତରେ ନିଜ ପିଢ଼ି, ନିଜ ସମ୍ପର୍କ, ନିଜ ଲୋକଙ୍କ ଲାଇଫକୁ ବା ଜୀବନକୁ ବଦଳାଇବା ପାଇଁ ଚାହୁଁଛ, ତାହେଲେ ନିଜକୁ ସେମିତି ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ନିଜକୁ ସେମିତି କଠିନ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଯାଇ ନିଜ ଲାଇଫରେ ବା ଜୀବନରେ ବହୁତ ଆଗକୁ ବଢ଼ିପାରିବ। ତ ଆପଣ ବର୍ତ୍ତମାନ କରିବେ କ'ଣ? ଆପଣଙ୍କ ପାଖରେ ତ ଡିଗ୍ରୀ ଅଛି, ଭଲ ମାର୍କ ଅଛି, କିନ୍ତୁ ଆପଣ ଯଦି ଜବ୍ ପାଇପାରୁନାହାନ୍ତି, ଆପଣଙ୍କୁ ମୁଁ ଗୋଟିଏ ଡିସିସନ୍ କହୁଛି। ଆପଣଙ୍କର ଯେଉଁଟା ପ୍ୟାସନ୍, ସେଇଟାକୁ ଫଲୋ କରନ୍ତୁ ଏବଂ ଆପଣ ଯେଉଁ ସ୍କିଲ୍କୁ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ତାକୁ ଆଗେ ଭଲସେ ଶିଖନ୍ତୁ। ବର୍ତ୍ତମାନ ବହୁତ ଫ୍ରି ଇଣ୍ଟରନେଟ୍ ରିସୋର୍ସେସ୍ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଘରେ ବସି ରହିକି ମଧ୍ୟ ତାକୁ ଶିଖିପାରିବେ। ବାସ୍, ଆପଣଙ୍କ ପାଖରେ ସେ ଜୁନୁନ, ସେ ଜିଦ୍ ଥିବା ଦରକାର କି ମୁଁ ଶିଖିବି ଏବଂ ମୁଁ ଯାହା ଚାହୁଁଛି ତାହା ମୁଁ କରିକି ଦେଖେଇବି। ତାହେଲେ ଯେ ଆପଣଙ୍କ ପରିବାରକୁ ସୁଧରେଇ ପାରିବ ଏବଂ ନିଜ ଲାଇଫକୁ ମଧ୍ୟ ଚେଞ୍ଜ କରିପାରିବ। ସେ ସ୍କିଲ୍କୁ ଏମିତି ଶିଖ, ଯାହାଫଳରେ କି ତାକୁ ପ୍ରାକ୍ଟିକାଲ ନଲେଜ ବି ଗେନ୍ କର। ସ୍କିଲ୍ ଶିଖିବା ସହିତ ତାକୁ ଯଦି ପ୍ରାକ୍ଟିକାଲ କରୁନ, ତାହେଲେ ବି ମଧ୍ୟ ନିଜ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମରେ ଫସିବ। ଯଦି ଯେକୌଣସି ଗୋଟେ ସ୍କିଲ୍ ଶିଖୁଛ, ମାନ ଗୋଟେ କମ୍ୟୁନିକେସନ୍ ସ୍କିଲ୍ ଶିଖୁଛ, ତାକୁ ପ୍ରାକ୍ଟିକାଲ ତରିକାରେ ୟୁଟିଲାଇଜ କର। ଓପେନ୍ ମାର୍କେଟରେ ତାକୁ କଥାବାର୍ତ୍ତା ହୁଅ, ଲୋକଙ୍କ ସହିତ କଥାବାର୍ତ୍ତା ହୁଅ, ଭୁଲ ହେଲେ ମଧ୍ୟ କଥାବାର୍ତ୍ତା ହୁଅ। ତାହେଲେ ଯାଇ ତମ ଜୀବନରେ ବା ତମ ଲାଇଫରେ କ'ଣ ମିଷ୍ଟେକ୍ ହେଉଛି ଜାଣିପାରିବ। ଯେପର୍ଯ୍ୟନ୍ତ ନିଜ ଲାଇଫରେ ଯେକୌଣସି ସ୍କିଲ୍ ଶିଖିକି ପ୍ରାକ୍ଟିକାଲ ତାକୁ ୟୁଟିଲାଇଜ କରିନ, ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ କରିନ, ସେ ପର୍ଯ୍ୟନ୍ତ ଜାଣିପାରିବ ନାହିଁ କି ତମ ଭିତରେ ଏମିତି କୋଉଟା ଦୁର୍ବଳତା ଅଛି ଏବଂ ନିଜକୁ କ'ଣ ପାଇଁ ନିଜ ଲାଇଫରେ ଆଗକୁ ବଢ଼ି ପାରୁନ। ଯେତେବେଳେ ନିଜ ଭିତରେ ସେ ଦୁର୍ବଳତା ବା କମିଆ ବି ଜାଣିପାରିବ ନା, ସେତେବେଳେ ତୁମ ଲାଇଫର ଜର୍ଣ୍ଣି ଷ୍ଟାର୍ଟ ହେବ। ତ ସେଥିପାଇଁ କେବେ ହେଲେ ବି ନିଜକୁ ଫେଲିୟର ନ ମନେ କରି ନିଜକୁ ସର୍ବଦା ମୁଁ ପାରିବି, I can do it ବୋଲି ଭାବ। ଆମେ ମଣିଷ ଜୀବନ ପାଇଛେ ୟାର। ମଣିଷ ଜୀବନ କଥାରେ କଥାରେ ଅଛି ନା, ମଣିଷ ସବୁ କିଛି ସମ୍ଭବ କରି ଦେଖେଇ ପାରେ। ବାସ୍, ତା ପାଖରେ ସେ ଜୁନୁନ, ଜିଦ୍ ଥିବା ଦରକାର। ଯେଉଁ ବ୍ୟକ୍ତି ପାଖରେ ସେ ଜୁନୁନ, ଜିଦ୍, ପେସେନ୍ସ ଆଉ କନସିଷ୍ଟେନ୍ସି ଅଛି ନା, ସେ ଯାହା ଚାହିଁବ ତାହା ନିହାତି ସେ ଆଚିଭ୍ କରି ଦେଖେଇବ। ତାକୁ ତା ଜୀବନରୁ କେହି ବି ଅଟକେଇ ପାରିବେ ନାହିଁ। ସେ ଯାହା ଚାହିଁବ ତାକୁ ମିଳିବ। ଏଇଟା ହେଉଛି, this is the true and fact. ତ ଆପଣ ମଧ୍ୟ ସେମିତି କରନ୍ତୁ, ନିଜ ଲାଇଫରେ ୟୁଟିଲାଇଜ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ ବହୁତ କିଛି ଚେଞ୍ଜେସ୍ ହେବ ଏବଂ ଆପଣ ନିଜ ଲାଇଫରେ ବହୁତ କିଛି ଶିଖିବାକୁ ପାଇବେ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, ତ please like, share and comment କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଜୟ ଜଗନ୍ନାଥ।